ଗଣପତୟେ ନମଃ। ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା 8 ଇଞ୍ଚ ଉଚ୍ଚତାର ଗଣପତି ବାବାଙ୍କର ଧୋତି ଚଦର। ପ୍ରଥମେ ଆମେ କପଡ଼ା ନେବା, କପଡ଼ାର ମାପ ନେବା। କପଡ଼ାର ଓସାର ମୁଁ ରଖିଛି 6 ଇଞ୍ଚ ଆଉ ଲମ୍ବ ରଖିଛି 6 ଇଞ୍ଚ। ଅସ୍ତ୍ର କପଡ଼ାର ବି ଓସାର ରଖିଛି 6 ଇଞ୍ଚ ଆଉ ଲମ୍ବ ରଖିଛି 6 ଇଞ୍ଚ। ପ୍ରଥମେ ଆମେ କ'ଣ କରିବା, ଅସ୍ତ୍ର କପଡ଼ା ଥୋଇଦେବା। ତାପରେ ଆମେ କପଡ଼ା ରଖିକି ତାପରେ ଆମେ କ'ଣ କରିବା, ସିଲେଇ କରିବା। ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି। ଏବେ ଆମର କପଡ଼ା ସିଲେଇ ହେଇଗଲା। ତାପରେ କ'ଣ କରିବା, କପଡ଼ାକୁ ତ୍ରିଭୁଜ ସେପ୍ର ଭାଙ୍ଗିଦେବା। ଭାଙ୍ଗି ସାରିଲା ପରେ ଆମର 8 ଇଞ୍ଚର ଗଣେଶଙ୍କର ଲମ୍ବ ହେଲା ଗୋଡ଼ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ 6 ଇଞ୍ଚ। 6 ଇଞ୍ଚ ଆମେ ରଖିଦେଇ ଏକ୍ସଟ୍ରା କପଡ଼ା ଯାହା ରହିବ ତାକୁ କ'ଣ କରିବା, ଏମିତି ରାଉଣ୍ଡ ସେପ୍ରେ କାଟିଦେବା। କାଟି ସାରିଲା ପରେ ଆପଣମାନେ ଦେଖିବେ କେମିତି କ'ଣ ହେଲା। ଏବେ ଦେଖନ୍ତୁ ଆମର କଟା ହେଇଗଲା। ତାପରେ କ'ଣ କରିବା, ଆମର ଦୁଇଟାଙ୍କ ଗୋଡ଼ ବାହାରି ପଡ଼ିଲା। ଉପର ପଟଟା ଆମର ରହିଲା ଅଣ୍ଟା ପଟ ଆଉ ତଳ ପଟଟା ରହିଲା ଗୋଡ଼ ପଟ। ପ୍ରଥମେ ଆମେ କପଡ଼ା ଉପରେ କପଡ଼ା ରଖି ତାକୁ ଆମେ ସିଲେଇ କରିଦେବା। ଏବେ ଆମର ସିଲେଇ ହେଇଗଲା। ଆମେ କ'ଣ କରିବା, ଏବେ ରିବନ୍ ଲଗେଇ ତାକୁ ସାଇଡ଼୍ ଗୁଡ଼ାକୁ ସବୁ ଲକ୍ କରିବା। ଲକ୍ କରିସାରିଲା ପରେ ତାପରେ ଲେସ୍ ଲଗେଇବା। ଏବେ ଦେଖନ୍ତୁ ରିବନ୍ ଲାଗିଗଲା। ତାପରେ ଆମେ କ'ଣ କରିବା, ଲେସ୍ ଲଗେଇବା। ଏବେ ଆମର ରିବନ୍ ଲାଗିଗଲା। ଲାଗି ସାରିଲା ପରେ ଆମର ଲେସ୍ ଲଗେଇବା। ଲେସ୍ ଲାଗି ସାରିଲା ପରେ ଆମେ ଅଣ୍ଟାର ପ୍ଲେଟ୍ ପକାଇ କୁଞ୍ଚ ଦେବା। ପ୍ରଥମେ ଆମେ ଏପଟ ସାଇଡ଼୍ରେ 3ଟା କୁଞ୍ଚ ଦେବା, ତାପରେ ଆମେ ସେପଟ ସାଇଡ଼୍ରେ 3ଟା କୁଞ୍ଚ ଦେବା। ଏମିତି କୁଞ୍ଚ କରିସାରିଲା ପରେ ଆମେ ପିନ୍ କରିଦେବା, କାରଣ ଆମର କୁଞ୍ଚଟା ଫିଟିଯିବ ଆଉ ପିନ୍ ସିଲେଇ କଲାବେଳେ ଅସୁବିଧା ହେବ। ତେଣୁକରି ଆମେ ପିନ୍ କରିସାରିଲା ପରେ ସିଲେଇ କରିବା। ସେ ଦେଖନ୍ତୁ ମୁଁ ସିଲେଇ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଆମର ତିଆରି ହେଇଗଲା ଧୋତିର ଗୋଡ଼। ତାପରେ ଆମେ ଧୋତିର କୁଞ୍ଚ କରିବା। କୁଞ୍ଚର କପଡ଼ା ଆମେ ନେବା। କପଡ଼ା ଆମେ 10 ଇଞ୍ଚ ଲମ୍ବ ଆଉ 6 ଇଞ୍ଚ ଚଉଡ଼ାର କପଡ଼ା ନେଇଛେ। ତାପରେ କ'ଣ କରିବା, ଆମେ ସେ କପଡ଼ାକୁ ଅସ୍ତ୍ର ସହିତ ଜଏଣ୍ଟ କରି ସିଲେଇ କରିବା। ସିଲେଇ କରିସାରିଲା ପରେ ଆମେ ଲେସ୍ ଲଗାଇବା। ଲେସ୍ ଲଗାଇ ସାରିଲା ପରେ ଆମେ ଏମିତି ଗୋଟେ ଗୋଟେ ପ୍ଲିଟ୍ ପକାଇ କୁଞ୍ଚ କରିବା। ଏବେ ଦେଖନ୍ତୁ କୁଞ୍ଚ ହେଇଗଲା। ଏବେ ଆମ ଧୋତିର ଗୋଡ଼ ସହିତ କୁଞ୍ଚକୁ ସିଲେଇ କରିବା। ସିଲେଇ କରିସାରିଲା ପରେ ଅଣ୍ଟା ପଟି ଲଗାଇବା। ଅଣ୍ଟା ପଟି ଦେଖନ୍ତୁ ଏମିତି ଲଗାଇବା। ଲଗାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ ଧୋତି ତିଆରି ସରିଲା। ତାପରେ ଆମେ ଚଦର ତିଆରି କରିବା। ଚଦର ପାଇଁ ମୁଁ କପଡ଼ାର ଲମ୍ବ ରଖିଛି 10 ଇଞ୍ଚ, ଚଉଡ଼ା ରଖିଛି 2 ଇଞ୍ଚ। ତାପରେ କ'ଣ କରିବା, ଆମେ କପଡ଼ାର ଦୁଇ ମୁଣ୍ଡକୁ ଭଲ ଭାବରେ ସିଲେଇ କରିଦେବା। ସିଲେଇ କରି ସାରିଲା ପରେ ଆମେ କୁଞ୍ଚରେ ଯେଉଁ ଲେସ୍ ଲଗେଇଥିଲେ ଧଳା ଲେସ୍, ଆମେ ଏମିତି ଧଳା ଲେସ୍ ଦୁଇ ପଟର ସାଇଡ଼୍ରେ ଲଗେଇଦେବା। ତାପରେ ଆମେ କ'ଣ କରିବା, ଛୋଟ ଛୋଟ ବ୍ଲୁ କଲର୍ ଲେସ୍ ଅଛି, ସେ ଲେସ୍ ଆମେ ଦୁଇ ସାଇଡ଼୍ରେ ଲଗେଇଦେବା। ଲଗେଇ ସାରିଲା ପରେ ଆମର ଧୋତି ତିଆରି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଆମର ଧୋତି ଚାଦର ତିଆରି ହେଇଛି।
ଆପଣମାନେ ଏମିତି ତିଆରି କରନ୍ତୁ, ଆପଣ ଠାକୁରଙ୍କୁ ପିନ୍ଧାନ୍ତୁ ଆଉ ଆମ ଚ୍ୟାନେଲକୁ ପ୍ରତିଦିନ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ନମସ୍କାର,